ଖଣ୍ଡପଡ଼ା ବ୍ଲକ କିଆଝର ପଞ୍ଚାୟତରେ ଆବାସ ବଣ୍ଟନରେ ପ୍ରହସନ। ଗରିବ ହିତାଧିକାରୀଙ୍କ ଲିଷ୍ଟରେ ନାଁ ଥାଇ ବି ଦିଆଗଲାନି ଘର। ସରକାର ଗରିବ ବାସହୀନ ଲୋକଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେଉଥିବାର ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତ ହିତାଧିକାରୀ ତଥା ଗରିବ ଶ୍ରେଣୀର ଲୋକଙ୍କୁ ଏହି ଆବାସ ମିଳୁନଥିବା ଜଣାପଡ଼ିଛି। ପଞ୍ଚାୟତ ଅଞ୍ଚଳରେ ଭଙ୍ଗା ଚାଳ ଘର, ଝାଟି ମାଟି କୁଡ଼ିଆରେ ରହୁଥିବା ଲୋକ ଘର ପାଉନଥିବା ବେଳେ ଏହି ଆବାସ ଘର ସବୁ କାହାକୁ ଦିଆଯାଉଛି, ଏହା ଏବେ ପ୍ରଶ୍ନବାଚୀର ସୃଷ୍ଟି କରିଛି। ଆବାସ ଯୋଜନାରେ ତାଲିକାରେ ନାମ ଥିବା ବେଳେ ଏହି ତାଲିକା ନାମକୁ ମାତ୍ର ହୋଇ ରହୁଛି। ତାଲିକାରେ ନାମ ଥାଇ ମଧ୍ୟ ଏହାକୁ କାର୍ଯ୍ୟକାରୀ ନ କରି ବାଦ୍ ଦିଆଯାଉଛି। ଏହି ଆବାସ ଦୁର୍ନୀତି ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଚେର ଲମ୍ବିଛି। ନା ଯୋଡ଼ା ଯାଇପାରୁଛି ତ ନା ପୁଣି କାଟି ବି ଦିଆଯାଉଛି। ଯେ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କିଆଝର ପଞ୍ଚାୟତର ପଣସପଦର ଗାଁର ବିପ୍ର ନାୟକ, ପିତା ପୂର୍ଣ୍ଣଚନ୍ଦ୍ର ନାୟକ ଏକ ଝାଟି ମାଟି ଘରେ ଅତି ଦୟନୀୟ ଅବସ୍ଥାରେ ରହୁଥିବା ବେଳେ ଆବାସ ଯୋଜନାରେ ସାମିଲ ହୋଇ 81 ନମ୍ବର ସିରିଏଲରେ ତାଙ୍କ ନାମ ରହିଛି। କିନ୍ତୁ ଏହି ଆବାସ ଯୋଜନାରେ ସେ ଘର ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ହୋଇଥିବା ବେଳେ କିଆଝର ପଞ୍ଚାୟତ କର୍ତ୍ତୃପକ୍ଷ ତାଙ୍କୁ ଘର କ'ଣ ଦେବେ, ତାଙ୍କୁ କୁହାଗଲା ତୁମର ଆଉ ଘର ମିଳିବ ନାହିଁ। ଏ ଦିଗରେ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
କହିଲେ?
ମୋ ନାଁ ବିପ୍ର ନାୟକ।
ଆଜ୍ଞା, ଘର?
ପଣସପଦର।
ପଣସପଦର। କ'ଣ ହେଇଛି ଆପଣଙ୍କ ଘର ସମସ୍ୟା?
ସାର୍, ଘର ସମସ୍ୟା ତ ମୋର 81 ନମ୍ବରରେ ଘର ଥିଲା। ମୋତେ VW sarpanch ମାଗିଲେ, ମୁଁ ସବୁ ଦେଇଛି ତାଙ୍କୁ ଡକ୍ୟୁମେଣ୍ଟ। ଆଉ ସେ ମୋ କଥା କିଛି ଶୁଣିଲେନି କି କିଛି ନାହିଁ କି ମୋତେ ଘର ଦେଇନାହାନ୍ତି। ଏ ଅବସ୍ଥାରେ ମୁଁ ଅଛି କୁଡ଼ିଆରେ ଆଉ।
ଆଚ୍ଛା, ଆପଣଙ୍କର ଘର ସାଙ୍କସନ୍ ହେଇଥିଲା?
ସାଙ୍କସନ୍ ହେଇଥିଲା, ମୋର 81 ନମ୍ବରରେ ଅଛି ଘର।
ଆଚ୍ଛା, ଆପଣ ଡକ୍ୟୁମେଣ୍ଟ କିଏ ମାଗିଲେ, କାହାକୁ ଦେଲେ?
ମୁଁ ସରପଞ୍ଚକୁ ଦେଇଛି, VWକୁ ଦେଇଛି, ଭାଇସ୍ ଚେୟାରମ୍ୟାନକୁ ବି ଦେଇଛି।
ଆଚ୍ଛା, ଯୋଉ ଆପଣ କିଏ ସେ ମାଗିଲେ ଡକ୍ୟୁମେଣ୍ଟ ଦିଅନ୍ତୁ ବୋଲି?
ମୋତେ ସରପଞ୍ଚ ମାଗିଲେ, କହିଲେ ତମ ଡକ୍ୟୁମେଣ୍ଟ ଦିଅ।
କ'ଣ କହିକି ମାଗିଲେ?
କହିଲେ ତମର ଘର ଆସିଛି ଆଉ ତମ ଘର ଡକ୍ୟୁମେଣ୍ଟ ଦିଅ। ମୁଁ ପଟ୍ଟା, ମୋ ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ଆଉ ଡିହ ପଟ୍ଟା ମୁଁ ସବୁ ଜେରକ୍ସ କରିକି ଦେଲି ଆଜ୍ଞା।
ଦେଲା ପରେ କ'ଣ ଅସୁବିଧା ହେଲା?
ମୋତେ ଘର ଦେଲେନି, ମୋ ଘର କାଟି ଦେଇଛନ୍ତି। ଆଉ ମୁଁ ଯେତେବେଳେ ଶୁଣିଲି ମୋ ଘର ନାହିଁ ମୋର, ମୋ ଘର କାଟି ଦେଇଛନ୍ତି।
ଡକ୍ୟୁମେଣ୍ଟ ଯୋଉ ମାଗିକି ନେଲେ, ଆପଣ କ'ଣ ପାଇଁ ମାଗିକି ନେଲେ?
ଘର ଦେବେ ବୋଲି ମାଗିକି ନେଲେ।
କେବେ ମାଗିଥିଲେ ନେଲେ?
ଆଜ୍ଞା, ନେଲେନି ସେ 3 ମାସ ହେବ। ହଁ।
ତମକୁ କେବେ ମନା କଲେ ଘର ଆପଣଙ୍କର ହେଇନାହିଁ ବୋଲି?
ମୋଠୁ ଡକ୍ୟୁମେଣ୍ଟ ନେବା ପରେ ସେ ମୋତେ ମନା କଲେ ଯେ ବର୍ତ୍ତମାନ ଆଉ ତୋ ଘର କଟା ହେଇଯାଇଛି, ତୋର ଘର ନାହିଁ। ଆମେ ଯେତେବେଳେ ସିରିଏଲରେ ଦେଖିଲୁ ଯେ ପ୍ରକୃତ ମୋର ଘର ଅଛି, ମୁଁ ଯାଇକି ଯେତେବେଳେ ପ୍ରତିବାଦ କଲି, ମୋତେ କହିଲେ ଆଉ ତୁ ପାଇବୁନି ଘର। ମୁଁ କ'ଣ କରିବି? ଏ ଅବସ୍ଥାରେ ରହିବି ନା କ'ଣ କରିବି? ମୋ ଚାଳ କୁଡ଼ିଆ ଦେଖନ୍ତୁ ଆଜ୍ଞା।
କ'ଣ ଆପଣ ଚାହିଁବେ ଯଦି ଘର ମିଳିବ, କ'ଣ କରିବେ ଆପଣ?
ମୁଁ ଆଉ କ'ଣ କରିପାରିବି? ମୋ ଉପର ମହଲକୁ ଯିବି, ଯାଉ ଯାଉ ଯୁଆଡ଼େ ଗଲି ମୁଁ, କିନ୍ତୁ ହାଇକୋର୍ଟ କରିବାଟା ସତ ଆଜ୍ଞା।
କହିଲେ?
ମୋ ନାଁ ଗୁରୁବାର ନାୟକ।
ଆଜ୍ଞା, ଘର?
ଘର ପଣସପଦର।
ଆପଣଙ୍କର ସେ ଯୋଉ ଆପଣଙ୍କର ଗ୍ରାମର ଯିଏ ଅବସ୍ଥାରେ ଅଛନ୍ତି, ଘର ତାଙ୍କର ବିପ୍ର ନାୟକଙ୍କର
ବିପ୍ର ନାୟକ।
ଆଜ୍ଞା।
କ'ଣ ହେଇଛି ତାଙ୍କ ବିଷୟ ଟିକେ କହିଲେ।
ତାଙ୍କର ବର୍ତ୍ତମାନ ସିଏ ଘର ଆସିଥିଲା। ଘର ଆସିବା ପରେ ବର୍ତ୍ତମାନ ତାଙ୍କର ସେ ଡକ୍ୟୁମେଣ୍ଟ ନେଲେ। ଡକ୍ୟୁମେଣ୍ଟ ନେବା ପରେ ତାର 81 ନମ୍ବରରେ ବର୍ତ୍ତମାନ ତାଙ୍କ ଘର ସିରିଏଲ ନମ୍ବର ଥିଲା। ସିଏ ବି ମଧ୍ୟ 5 ଥର ଧାଇଁକି ଡକ୍ୟୁମେଣ୍ଟ ଦେଇଛନ୍ତି। ଦେବା ପରେ ବର୍ତ୍ତମାନ ଏବେ ଯେଉଁ ଇନ୍ଦିରା ଆବାସ ସବୁ ବଣ୍ଟା ଗଲା, ଇଏ ଯେତେବେଳେ ଗଲେ ସେ କହିଲେ ବୋଲେ ତୁମର ସିରିଏଲରେ ନାଁ ନାହିଁ। ତେଣୁକରି ଆମେ ଯେତେବେଳେ ସବୁ ଦେଖିଲୁ, ବର୍ତ୍ତମାନ ସେ ଫାଇଲ୍ ମାରିକି ଦେଖିଲା ବେଳକୁ, ବର୍ତ୍ତମାନ ମୋବାଇଲରେ ଦେଖିଲା ବେଳକୁ 81 ନମ୍ବରରେ ଆଙ୍କର ଘରଟି ଅଛି। ତେଣୁକରି ଏ ଘରକୁ ନେଇକି କୁଆଡ଼େ କ'ଣ କରିକି ଦେଇ ଦେଇଛନ୍ତି, କ'ଣ କରିଛନ୍ତି, ଆଉ କ'ଣ କରିବ? ଏଇ ଲୋକ ବି ମଧ୍ୟ ଯାଇକି ଆମ କୋଠ ଘରରେ ଅଛି। ଆମ ଗ୍ରାମବାସୀମାନେ ଆମେ ତାଙ୍କୁ ବି ମଧ୍ୟ ମନା କରୁଛୁ, ତୁ ଏଠୁ ଯା ହାରି। ଆମେ କହିଲୁ ଆଉ ନିଶାହା ଲୋକଟେ କେତେ ଜଣ ଅଛନ୍ତି, କହିଲେ ବୋଲେ ନାଇଁ ନାଇଁ ସେ ଥାଉ, ତାପରେ ଘର କଥା ବୁଝାବୁଝି କରିବା, କ'ଣ କରିବା ବୋଲି। ସେ ଏବେ ବର୍ତ୍ତମାନ କୋଠ ଘରେ ଅଛି। ଏ ଘର ବର୍ତ୍ତମାନ ଏଠି ରୋଷେଇ କରିକି ଦୁଇଟା ଖାଉଛି, ବସିଛି, ଆଉ କ'ଣ।
ଆଚ୍ଛା, ଏ ଯୋଉ ସିରିଏଲ 81ରେ ଅଛି, ଆପଣଙ୍କୁ କିଏ ଡକ୍ୟୁମେଣ୍ଟ ମାଗିଲେ କିଏ ଯେ ଆପଣଙ୍କର ଆବାସ ଘର ଆସିଛି, ଡକ୍ୟୁମେଣ୍ଟ ଦିଅନ୍ତୁ, ଦିଆଯିବ ବୋଲି ଘର?
ଆଜ୍ଞା। ସିଏ ସରପଞ୍ଚ ମାଗିଲେ, ତାପରେ ସେ VLW ମାଗିଲେ, ସେମାନଙ୍କୁ ନେଇକି ସେମାନେ ଦେଲେ।
ଆଚ୍ଛା, ଏବେ ଯିଏ VLW ଅଛନ୍ତି ବା ସରପଞ୍ଚ ଅଛନ୍ତି, ମାଗିଲାକୁ ନେଇ ଦେଲେ?
ଆଜ୍ଞା। ହଁ, ଦେଇଛନ୍ତି।
ଦେଲା ପରେ କ'ଣ ଅସୁବିଧା ହେଲା, କାଟିଲେ?
ସେମାନେ କହିଲେ ଯେ ବର୍ତ୍ତମାନ ତୋ ଘର ସିରିଏଲରେ ନାହିଁ।
ଆଚ୍ଛା, ଏରା ସବୁ କେବେ ଏବେ ଘଟଣା ସବୁ ଘଟିଲା?
ଏଇଟା ସାର୍ ଏଇ 2 ମାସ ଭିତରେ କଥା, ଆଉ କଣ।
ଆଚ୍ଛା, ଘର ସବୁ ବଣ୍ଟା ଚାଲି ସରିଲାଣି ନା?
ବଣ୍ଟା ନ ହବା ପୂର୍ବରୁ ଦିଆ ହେଇଥିଲା। ଏବେ ବଣ୍ଟା ହେବା ପରେ ମଧ୍ୟ ଯାଇକି ଏମାନେ ଆମେ ବି ମଧ୍ୟ ସେମାନେ କହିଲେ ଯେ ଯାଇକି ତମେ ମୋ ଘର ଆସିଛି ଦିଅ ବୋଲି। ସେ କହିଲେ ବୋଲେ ତମର ସିରିଏଲରେ ନାହିଁ, ପଣସପଦର ସିରିଏଲରେ। ଏଇଭଳିଆ କରିଦେଇଛନ୍ତି, ଆଉ କଣ।